ସାଙ୍ଗମାନେ, ଶୁଭ ସକାଳ। ଆଜି ପବିତ୍ର ଶ୍ରୀଗୁଣ୍ଡିଚା ବା ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ଅନେକ ସାରା ଅଭିନନ୍ଦନ ଓ ଶୁଭେଚ୍ଛା। ଆଶା କରେ ଆପଣମାନେ ଖୁବ୍ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜି ଯେହେତୁ ଶ୍ରୀଗୁଣ୍ଡିଚା, ତେଣୁ ଗୋଟେ ଭଲ ଦିନ। ତେଣୁ ଆଜି ବହୁତ ଜାଗାରେ ଦେଖିବେ ଯେ ଘର ପ୍ରତିଷ୍ଠା ଆଉ ଛାତ ପକା ସବୁ ଆଜି ପାଇଁ ଚାଲିଥାଏ କାମ ସବୁ। ତ ଆମ ଘର ପାଖରେ ଆମର ଜଣେ ବଡ଼ବାପା ଘର ହେବେ, ତାଙ୍କର ଆଜି ଛାତ ପଡ଼ୁଛି। ସେ କହିଥିଲେ ମୋତେ ରହିବାକୁ ତାଙ୍କ ଛାତ ପକା ପାଖରେ। ତ ମୋର ଡେରି ହେଲାଣି, ମୁଁ ଯାଇନି, ବାହାରୁଛି ଯିବି। ଆଉ ଚାଲନ୍ତୁ ଦେଖିବା ଛାତ ପକା ଆରମ୍ଭ ହେଲାଣି, କେତେ କାମ ଷ୍ଟାର୍ଟ ହେଲାଣି, କ'ଣ ସବୁ ଦେଖିବା ଚାଲନ୍ତୁ। ମିକ୍ସଚର୍ ମେସିନ୍ରେ ଯେଉଁ ଗୋଡ଼ି, ବାଲି, ସିମେଣ୍ଟ ଫେଣ୍ଟା ହେଉଛି, କାରଣ ଆଉ ଆଗରୁ ସବୁ ହାତରେ ଫେଣ୍ଟା ହେଉଥିଲା, ଆଉ ଏବେ ସବୁ ଗୋଡ଼ି, ବାଲି, ସିମେଣ୍ଟ ମିକ୍ସଚର୍ ମେସିନ୍ରେ ଫେଣ୍ଟା ହେଉଛି। ଟିକେ କ୍ୱିକ୍ କାମ ହେଉଛି। ଦୋକାନରୁ ଆସିଛୁ ନେବାକୁ, ଯେଉଁ ଗରମ ହେଉଛି ପ୍ରବଳ, ତ ଟାଟା ଗ୍ଲୁକୋଜ୍ ନେବାକୁ ଆସିଛୁ। ଆଉ 40ଟା ଟାଟା ଗ୍ଲୁକୋଜ୍ ନେଲୁ। ତ ଭାବିଲୁ ଦୋକାନୀକି କହିଲୁ ଗୋଟେ ଏକ୍ସଟ୍ରା ଦେବ, ଆମେ ପିଇବୁ। ଆଉ ତପନ, ନନାକୁ ମତେ ଗୋଟା ଦବୁ। ଆମେ ଏତେ ଟଙ୍କା ନେଲୁ, ତ ଆମକୁ ଦବୁ, ଆମେ ଅଧା ଅଧା ପିଇବୁ। ଆମକୁ ଗୋଟେ ଟାଟା ଦେଇଦେ, ଆମେ ଅଧା ଅଧା ପିଇଦେବୁ।
ଘରେ କିଏ ଖାଇବ?
ଏ ଭାଇଆ, ଏ ବାବୁଲା, ଏଇ ତୁ ଦେଲୁ, ସେ ପଇସା ଦେଲୁ, ଆମେ ଆଣିବୁ ଆଉ।
ନାଇଁ ନାଇଁ ନାଇଁ, ସେଟା ପଇସା ଦେବ, ଗୋଟେ ଭୁଲ ବାଲା ଦେବି ଗୋଟେ।
ଭୁଲ ଭାଲ କ'ଣ? ହଁ।
ଖାଇବା ଖାଉଛ, ଏଇ ଖାଉଛ।
ତୁ ତାକୁ କେତେ ଦେଲୁ ପଇସା?
120 ଟଙ୍କା ଦେଇଛି।
ତୁ ଦେଲୁ କେତେ? ତୁ ତାକୁ ଦେଲୁ କେତେ?
200 ଟଙ୍କା ଦେଇଛି।
ସେ ଫେରେଇଛି କେତେ?
120 ଟଙ୍କା।
ତାମାନେ 80 ଟଙ୍କା ଚାରିଟାକୁ ନା? ତାମାନେ ଗୋଟା 20।
ଏଇ ଜେଜୁକୁ ଦେଇନୁ 20 ଟଙ୍କା ବା ନା କଣ? ଏ କଣ ଭୁଲ ବାଲା ହିସାବ ହେଇଛି ନା କଣ?
ଗୋଟେ ଦହିବାଲାକୁ ଦେଲା 200 ଟଙ୍କା, ସିଏ ଫେରଉଛି ଓଲଟା 120। ଦହି ଗୋଟା 40 ଟଙ୍କା, ଚାରିଟାକୁ 160। ସେ ଫେରିବା କଥା 40 ଟଙ୍କା।
ୟୁଟ୍ୟୁବରେ ଛାଡ଼ିବ କଣ? କଣ କହିଲ? 800 ନା 400 ଟଙ୍କା ଦେଇ ଟାଟା ଗ୍ଲୁକୋଣ୍ଡି। ଠିକ, ମୁଁ କହିଲି ଏଇଆ କରିବ ନା ଏକ୍ସଟ୍ରା ଓ ଉପିଆ ଗଲା ଏକ୍ସଟ୍ରା ତା ଦେହରେ ଚାରିଟା ଦବ ବା ହେଲା। ବୋଲେ ଏଇଥିରୁ ଗାଣ୍ଡି ବୁଝା, ମାନେ ଚାରିଥର ପିଇଥାନ୍ତେ। ସେ ଯୋଉ 400 ଟଙ୍କା ଖର୍ଚ୍ଚ କଲେ, ଚାରିଥର ପିଇଥାନ୍ତେ, ଗାଣ୍ଡି ବୁଝି।
ନମ୍ବର ୱାନ୍ ମିସ୍ତ୍ରୀ।
ନମ୍ବର ୱାନ୍। ଏତିକି ହବନି ବା ସର୍ବତ୍ର ଦରକାର ଆଉ ବୋତଲ। ତୁ ବାଇ ଆଉ କାଇଁ କହୁଥିଲୁ? ସିଏ
ଏଇ ଭୂଷଣ, ଥଣ୍ଡା ପିଇଲ, ଯା ଭୂଷଣ ପତ୍ର ଆଣିବ ଯା।
କାହିଁକି?
ଥଣ୍ଡା ପିଇଲା ବେଳକୁ ପିଇ ପକେଇଲ, ଯା ଭୂଷଣ ପତ୍ର ଆଣିବ ଯା।
ଏଇ ଯୋଉ
ଜଲ୍ଦି ଜଲ୍ଦି ହେଲେ ଖାଇବ।
ସେ ଗିଲାସ ସେଇଠି ରଖ।
ତମେ କ'ଣ ଛାତ ପକା ବାଲା?
ବୋତଲ ପିଇକି ସରି।
ତମେ ସବୁ କ'ଣ କରୁଥିଲ? ଥଣ୍ଡା ପିଉଛ ବାବା। ଆମେ ସବୁ ଦାୟିତ୍ୱ ନେଇଥିଲୁ, ଆମେ କର୍ମୀ ସବୁ। ନାଇଁ।
ଆବେ ପିଇ ଦଉନା ଧର। ମୁଁ ପିଇବିନି ଥଣ୍ଡା।
ଥଣ୍ଡାରେ ମୁଁ
ଅଳ୍ପ ଦେ, ଅଳ୍ପ ଦେ।
ଅଳ୍ପ ଟିକେ। ଆଉ ଅଳ୍ପ ଟିକେ ଦଉନୁ। ଏଇ ଢୋକେ ଖଣ୍ଡେ ଦଉନୁ।
ଢୋକେ।
ଢୋକେ ସେ।
ତ ସାଙ୍ଗମାନେ, ଦିନମାନ ଆଜି ପ୍ରବଳ ଖରା ହେଉଥିଲା, ତ କୁଆଡ଼େ ଯାଇ ହେଉନି। ତେଣୁ ଯେମିତି 4ଟା ବାଜିଲା ଆଉ ଗୁଗୁଲ ବାହାରିଲା ମୋ ସାଙ୍ଗରେ। ଯେହେତୁ ଆଜି ରଥଯାତ୍ରା, ତ ଓଡ଼ିଶାର କୋଣ ଅନୁକୋଣରେ ରଥ ଟଣା ଅନୁଷ୍ଠିତ ହୁଏ। ତେଣୁ ଆମ ଘର ପାଖରେ ପ୍ରସିଦ୍ଧ ଦଧିବାମନ ଜୀଉ ମନ୍ଦିରରେ ରଥ ଟଣା ହୁଏ ପ୍ରତିବର୍ଷ। ତେଣୁ ଆମେ ଏ ବର୍ଷ ଗୁଗୁଲର ମୋର ଆସିଛୁ ରଥ ଟାଣିବାକୁ। ତ ଚାଲନ୍ତୁ ଦେଖିବା ଗୁଗୁଲ କେମିତି ରଥ ଟାଣିବ ଆଉ ଭିଡ଼ କେତେ ହେଇଛି। ଚାଲନ୍ତୁ ବୁଲିକି ଆସିବା। ଭିଡ଼ କେତେ ଦେଖୁଛ? ଏଇଟା ଦଧିବାମନ ଜୀଉଙ୍କ ରଥ। ଗୁଗୁଲ ଯିବ ରଥ ଟାଣିବା ପାଇଁ। ଦେଖନ୍ତୁ, ଦଧିବାମନଜୀଙ୍କର ବିରାଟ ବଡ଼ ପୋଖରୀ ଗୋଟେ, ଚାପ ଖେଳ ଅନୁଷ୍ଠିତ ହୁଏ ଏଠି।
ବାବା, ଇଏ କି ପୋଖରୀ? ଆଉ ତା ମଝିରେ କଣ ଘର କଣ ହେଇଛି?
ହୁଁ, ଚାଲ, ରଥ ପାଖକୁ ଯିବା, ଚାଲ।
ଚାଲ।
ପ୍ରତିବର୍ଷ 5ଟାରେ ରଥ ଟଣା ଷ୍ଟାର୍ଟ ହୁଏ। ତ ଏ ବର୍ଷ ଭାବିଲୁ ଆମେ 4ଟାରେ ଗଲେ 5ଟାରେ ପହଞ୍ଚିଯିବୁ ଆଉ ରଥ ଟାଣିବୁ। ତ ଏ ବର୍ଷ କିନ୍ତୁ ଆସି ଦେଖିଲା ବେଳକୁ ରଥ ବେଳାବେଳି ଟଣା ହେଇକି ଆସି ମାଉସୀ ମା ମନ୍ଦିର ପାଖରେ ପହଞ୍ଚି ଯାଇଛି। ଆଉ ମନରେ ଅଫସୋସ ରହିଲା ଯେ ଏ ବର୍ଷ ରଥ ଟାଣି ପାରିଲୁନୁ। ଯାହା ହଉ, ଭାଗ୍ୟରେ ବି ନାହିଁ ଆମର ଏ ବର୍ଷ ରଥ ଟଣା। ମନ ଦୁଃଖ ହେଉଛି ଟିକେ। ଯାହା ଭାଗ୍ୟରେ ଅଛି ଆଉ କ'ଣ। ସବୁ ବର୍ଷ ଟାଣୁଥିଲୁ, ଏ ବର୍ଷ ଟାଣି ହେଲାନି ଟିକେ ଆଉ।
ରଥକୁ ଚଢ଼ିବା।
ଚଢ଼ିବ। ଭିଡ଼ କେତେ ଦେଖୁଛ? ଆଁ?
ହଁ, ଭିଡ଼ କଣ ଉପରେ ଅଛି?
ଆଁ?
ଭିଡ଼ କଣ ଉପରେ ଅଛି?
ଭିଡ଼ ଦେଖୁନ କେତେ ଜୋରେ।
ଏ ଦେଖୁନ ଆଜ୍ଞା ଉପରେ।
ଗୁଗୁଲ ଆଜି ମନ ଦୁଃଖ ଅଛି, ସେ ରଥ ଟାଣି ପାରିବନି, କାରଣ ତାର ଆସିବା ଲେଟ୍ ହେଲା। ତେଣୁ ରଥ ଅଲରେଡ଼ି ଟଣା ହେଇକି ମାଉସୀ ମା ମନ୍ଦିରରେ ପହଞ୍ଚି ସାରିଲାଣି। ମନ ଦୁଃଖ ତମର ହେଉଛି ଆଜି? ହାଁ, କାହିଁକି? ରଥ ଟାଣିଥାନ୍ତ ଆଜି, ତମ ଯୋଗ ଭଲ ନାହିଁ। ହେଲା, ଆର ବର୍ଷ ଟାଣିବା ଆଉ, ହେଲା। ଓହୋ, ନାଇଁ ନାଇଁ, ବାହୁଡ଼ା ଦିନ ଟାଣିବା।
ବାହୁଡ଼ା ଦିନ?
ହଁ, ପୁଣି ବାହୁଡ଼ା ଦିନ ଆସିବା ଟାଣିବାକୁ ରଥ, ବେଳ ପଳେଇ ଆସିବା, ହେଲା।
ଆଉ ପହର?
ହଁ, 9 ଦିନ ପରେ, 8 ଦିନ ପରେ, ଆଉ 8 ଦିନ ପରେ, ହେଲା ହେଲା।